ମୁଁ ମନୀଷା ଦାସ, କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଡାଙ୍ଗମାଳଠାରେ ଭିତରକନିକା ମହୋତ୍ସବ ଅନୁଷ୍ଠିତ ହେଇଛି ଏବଂ ଏଠାରେ ହଜାର ହଜାର ଦର୍ଶକ ଉପସ୍ଥିତ ହୋଇକି ମହୋତ୍ସବକୁ ଉପଭୋଗ କରୁଛନ୍ତି। ଆସନ୍ତୁ, ସେମାନେ ମହୋତ୍ସବ ବିଷୟରେ ସେମାନଙ୍କଠାରୁ କିଛି ବୁଝିବା।
ଏହି କାର୍ଯ୍ୟକ୍ରମରେ ଆମେ ଯାହା ଦେଖୁଛୁ ଆଜି ଆସି ଯେ ବହୁ ଲୋକଙ୍କର ସମାଗମ ହେଇଛି ଏବଂ ବିଶ୍ୱର ଏ ଯେଉଁ କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ କେମିତି କ'ଣ ମାନେ ପ୍ରତିଷ୍ଠିତ କରାଇ ପାରିବା ଏବଂ କିପରି ଏହା ଚର୍ଚ୍ଚିତ ହେବ ଏବଂ ଆଗକୁ ଏହା କିପରି ଆହୁରି ବଢ଼ିବ, ସେଥିପାଇଁ ଯେଉଁ ସବୁ ତ୍ରୁଟି ରହିଛି ତାକୁ ମଧ୍ୟ ସମାଧାନ କରାଯାଉଛି।
ଆଗାମୀ ଦିନରେ ଭିତରକନିକାରେ ଇକୋ ଟୁରିଜିମର ବିକାଶ ହେବ। ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକାକୁ ଆସିବେ। ଆମ ଯୁବପିଢ଼ିମାନେ ଏଠି ରୋଜଗାର ପାଇବେ ଏବଂ ଭିତରକନିକା ଏ ଅଞ୍ଚଳର ଅଧିବାସୀମାନଙ୍କର ଲାଇଭଲିହୁଡ଼ ତିଆରି କରିବାରେ ସହାୟକ ହେବ।
ଆମର handloom item, tussar handloom item, ଶାଲ, ଶାଢ଼ୀ, ଅଲ୍ ଭେରାଇଟି ସବୁ ହ୍ୟାଣ୍ଡଲୁମ୍ ଆଇଟମ୍ ଆଉ ବିକ୍ରି କରିବା ପାଇଁ ଆସିଛୁ।
ମୋତେ ବହୁତ ଖୁସି ଦେଲା ଭିତରକନିକା ମହୋତ୍ସବକୁ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ଆଣ୍ଡ ଏତେ ଭଲ ପାଇବା ଏଠି ପାଇଲି, ଏତେ ନିଜର ଲାଗିଲା ଏଇ ଜାଗା। ଅବଭିୟସଲି ଏଇ ଜାଗା ମୋର ବହୁତ ଫେଭରେଟ୍। ଭିତରକନିକା ବହୁତ ଆଗରୁ ଆସିଛି, ବହୁତ ବହୁତ ମୋର ଗୋଟେ ଫେଭରେଟ୍ ଡେଷ୍ଟିନେସନ୍। ବଟ୍ ଆଜି ମୋତେ ଏଠି ସମ୍ମାନିତ କରାଗଲା, ମୁଁ ଏଠି ପରଫର୍ମାନ୍ସ କଲି।
ଭିତରକନିକା ମହୋତ୍ସବ ଆଜି ପ୍ରଥମ ବର୍ଷର ପ୍ରଥମ ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ଇଏ ରାଜନଗରବାସୀ ଏବଂ ପାଖ ଆଖରୁ ସମସ୍ତେ ଆସିଥିବା ଜନସାଧାରଣଙ୍କୁ ଏ ଇକୋ ଫ୍ରେଣ୍ଡଲି ମହୋତ୍ସବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆରେ ଭିତରକନିକା ମହୋତ୍ସବ ଇଏ ହେଲା ପ୍ରଥମ ଥର ପାଇଁ ହେଲା, ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ତମ କେନ୍ଦ୍ରାପଡ଼ା ରାଜନୀତିକ ଇତିହାସରେ ଏବଂ ସାଂସ୍କୃତିକ ଇତିହାସରେ। ସଂସ୍କୃତି ଏବଂ ସଭ୍ୟତାକୁ ଏକତ୍ରିତ ଭାବରେ ପ୍ରଗତି ସହିତ ମିଶେଇକିନା କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ଧ୍ରୁବ ସାହୁ କରିକି ଦେଖେଇଛନ୍ତି। ଗଡ୍ ବ୍ଲେସ୍ ହିମ୍।
ପ୍ରଥମ ଥର ପାଇଁ ଭିତରକନିକା ମହୋତ୍ସବ ଆୟୋଜନ କରାଯାଇଛି ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ କୌଣସି ରାଜ୍ୟସ୍ତରୀୟ ମହୋତ୍ସବ ଠାରୁ ଏହା କୌଣସି ମାନରେ କମ୍ ନୁହଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ମାନେ ପରିପୂର୍ଣ୍ଣ ହେଇଛି ଏଇ ଅଞ୍ଚଳ। ସେଇ ଅଞ୍ଚଳରେ କଳା ଏବଂ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ମିଳିତ ସମନ୍ୱୟ ବା ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ଉତ୍ତର ପିଢ଼ିକୁ ଆହୁରି ତାଙ୍କ ମନୋଭାବକୁ ବଢ଼େଇବ ଏବଂ ମନୋବଳକୁ ଆହୁରି ସୁଦୃଢ଼ କରିବ।
ଭିତରକନିକା ମହୋତ୍ସବ ତ ବହୁତ ଭଲ ହେଉଛି, ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି। ଆମେ ସାଙ୍ଗମାନେ ସବୁ ବୁଲିବାକୁ ଆସିଥିଲୁ। ଏଠି କିଛି ମାନେ ଶିଖିବାର ବି ଅଛି। ଆଉ ଏଠି ସବୁ ଲୋକ ଆମେ ଏଠି ମଜା ନେଉଛୁ। ବହୁତ ଲୋକ ଏଠି ଭିଡ଼ ଇଏ କରୁଛନ୍ତି। ଗୋଟେ କଲଚରାଲ ପ୍ରୋଗ୍ରାମ ଯାହାକି ଗୋଟେ ବନ୍ୟଜନ୍ତୁ ସଂରକ୍ଷଣ ଉପରେ ମାନେ ଏଇଟା ହେଉଛି।
ଆଉ ମୁଁ ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଏ ଆମ କର୍ମକର୍ତ୍ତା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆଉ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ।
ଆମେ ଭିତରକନିକା ମହୋତ୍ସବ ବୁଲିଲୁ ଏବଂ ଏଠାରେ ଦର୍ଶକମାନଙ୍କ ଠାରୁ ସେମାନଙ୍କର ମତାମତ ବୁଝିଲୁ ଏବଂ ଏଠାରେ ଲୋକମାନଙ୍କ ମତରେ ଭିତରକନିକା ମହୋତ୍ସବ ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହେବା ଦରକାର ଏବଂ ବିଶ୍ୱ ଦରବାରରେ ଭିତରକନିକା ପରିଚିତ ହେବା ଦରକାର। ରାଜନଗରରୁ ରିପୋର୍ଟର ଦିଦି ମନୀଷା ଦାସ, କଳିଙ୍ଗ ଟିଭି।